ସୋସିଆଲ ମିଡିଆରେ ଚାଟିଂ କରି ଠକେଇ, ଉଲଗ୍ନ ଭିଡିଓ କଲ୍ରେ ରେକର୍ଡ କରି ଗୁମା ବ୍ଲକର ଜଣେ ଯନ୍ତ୍ରୀଙ୍କ ଠାରୁ ଲକ୍ଷାଧିକ ଟଙ୍କାର ଠକେଇ ହୋଇଛି। ଦୀର୍ଘ ଗୋଟିଏ ବର୍ଷ ଧରି ବ୍ଲାକମେଲ୍ କରି ପ୍ରାୟ ୮ ଲକ୍ଷରୁ ଅଧିକ ଠକି ନେଇଛନ୍ତି ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲାର ନେହେରୁ ନଗରରୁ ସେରଙ୍ଗ ପୋଲିସ ଦ୍ୱାରା ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଠକେଇରେ ଦୁଇ ଭଉଣୀ ସହିତ ଜଣେ ତାଙ୍କ ଭାଇ ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ଅଭିଯୋଗ ପାଇବା ପରେ ସେରଙ୍ଗ ପୋଲିସ ଅଭିଯୋଗକାରୀଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଆଧାର କରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ଦୁଇ ଝିଅ ଏବଂ ଜଣେ 26 ବର୍ଷୀୟ ପୁଅକୁ ରାୟଗଡ଼ା ନେହେରୁ ନଗର ଅଞ୍ଚଳରୁ ଉଠାଇ ଆଣିଛି। ଅଭିଯୁକ୍ତ ଭି ନେକଲେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗତ 24/9/2022ରେ ଆମର ସେରଙ୍ଗ ଥାନାରେ ଗୋଟେ ରିପୋର୍ଟ ଆସିଥିଲା ସାଇବର କ୍ରାଇମ୍ ଉପରେ। ତାକୁ ଆମର ଜଣେ ସେଠିକା ରେସପେକ୍ଟେଡ଼ ଲୋକ ଅଛନ୍ତି, ଅବିବାହିତ ଯୁବକ ଜଣେ, ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେ ତାଙ୍କର ଫେସବୁକ୍ରେ ଚାଟ୍ କରିକି, ଫେସବୁକ୍ରେ ତାର ହ୍ୱାଟ୍ସଆପ୍ରେ ଚାଟ୍ କରିକି ପ୍ରାୟ ବର୍ଷ ହେଲା ବିଭିନ୍ନ ବାଳରେ ପଇସା ପ୍ରାୟ 6 ଲକ୍ଷ ପାଖାପାଖି ନେଇଛନ୍ତି। ଆକାଉଣ୍ଟ କରିକି ଆମେ ରାୟଗଡ଼ା ଜିଲ୍ଲାର ଗୋଟେ ପିଲାକୁ ଧରିଥିଲୁ, ଧରିକି ଆଜି ସେ ଫ୍ରଡ଼୍ ହେଉଛି।